ଗତ 8 ଦିନ ହେଲାଣି ଆମେ ଆନ୍ଦୋଳନରେ ବସିଛୁ। ଆମେ ସରକାରଙ୍କୁ ଆକ୍ଚୁଆଲି ଆମର ଯେଉଁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମର ପଶୁ ଚିକିତ୍ସାର ଟୋଟାଲ ଟ୍ରାନ୍ସଫର୍ମେସନ୍ ଆମେ ଚାହୁଁଛୁ। ଆମେ ଯଦିଓ ଆମର ସୀମିତ ସମୟ ପାଇଁ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ତା ସତ୍ତ୍ୱେ ଆମକୁ ଦିନସାରା କାମ କରିବା ପାଇଁ ପଡ଼ୁଛି, 24 ଘଣ୍ଟା ସେବା ଆମକୁ ଦେବା ପାଇଁ ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ସିଫ୍ଟ ହିସାବରେ 8 ଘଣ୍ଟିଆ ଯେମିତି ଅନ୍ୟ ଡାକ୍ତରମାନେ ଡ୍ୟୁଟି କରୁଛନ୍ତି, ସେମିତି ଆମକୁ 8 ଘଣ୍ଟିଆ ଡ୍ୟୁଟି ହିସାବରେ କାର୍ଯ୍ୟ କରିବା ପାଇଁ ଦିଆଯାଉ। ସେ ଅନୁସାରେ ପ୍ରାଣୀ ଚିକିତ୍ସକ ନିଯୁକ୍ତି କରାଯାଉ। ତାପରେ ଦ୍ୱିତୀୟ କଥା ହେଉଛି, 24 ଘଣ୍ଟିଆ ସେବା ଗଲା, ତାପରେ ଆମେ କ୍ୱାଲିଟି ଔଷଧ ଏବଂ ରେଫେରାଲ ହସ୍ପିଟାଲ ଫ୍ୟାସିଲିଟି ସବୁ ସମୟରେ ଯେମିତି ଚାଷୀମାନଙ୍କ ପାଇଁ ଆଭେଲେବୁଲ୍ ହୋଇପାରିବ, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ତାପରେ ବିଶେଷଜ୍ଞ ଚିକିତ୍ସା ସୁବିଧା, ଆମ୍ବୁଲାନ୍ସ ସୁବିଧା, ଯେଉଁଥିରେ କି ଗୋଟେ ଆନିମଲଟାକୁ ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିପାରିବୁ, ସେଇଭଳିଆ ସେବା ଆମକୁ ସରକାର ଯୋଗାଇ ଦିଅନ୍ତୁ। ନିଃଶୁଳ୍କ ସେବା ବ୍ୟବସ୍ଥା ସରକାର ପ୍ରଣୟନ କରନ୍ତୁ। ଯେହେତୁ ଗରିବ ଚାଷୀମାନେ ସବୁବେଳେ ହେଉଛନ୍ତି ଆମର କ୍ଲାଏଣ୍ଟ ହେଉଛନ୍ତି ଗରିବ ଚାଷୀମାନେ, ଯେଉଁମାନେ କେବଳ ଲ୍ୟାଣ୍ଡଲେସ୍ କିମ୍ବା ତାଙ୍କର ଅଳ୍ପ ଜମି ଅଛି, ଆମେ ଧନୀ ଶ୍ରେଣୀର ନୁହନ୍ତି। ତେଣୁ ଆମେ ଯେତେବେଳେ ଚାଷୀମାନେ ଆସୁଛନ୍ତି, ତାଙ୍କୁ ପ୍ରେସକ୍ରିପସନ୍ ଆମେ ଲେଖିଦେଉଛୁ ଔଷଧ କିଣିବା ପାଇଁ, ସେମାନେ ବହୁତ ସମୟରେ ତାଙ୍କର ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ ଯଦି ନିରାମୟ ସେବା ଯେମିତି ମଣିଷମାନଙ୍କ ପାଇଁ ପ୍ରଚଳିତ ହେଇଛି, ଆମ ଡିପାର୍ଟମେଣ୍ଟରେ ବି ଯଦି ସେଭଳିଆ ପ୍ରଚଳିତ ହୁଅନ୍ତା ଯେ ମାଗଣାରେ ଚାଷୀମାନେ ଔଷଧ ପାଇପାରନ୍ତେ, ତାହେଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ସେମିତି ରେଫେରାଲ ହସ୍ପିଟାଲ ଫ୍ୟାସିଲିଟି ଯଦି ରୁହନ୍ତା, ବିଭିନ୍ନ ପ୍ରକାର ଅପରେସନ୍ ପାଇଁ, ବେଳେବେଳେ ଅପରେସନ୍ ସୁବିଧା ନ ପାଇକି ଆନିମଲ୍ ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ବ୍ୟତୀତ ଆମେ ଆହୁରି ମଧ୍ୟ ସରକାରଙ୍କ ଠାରେ ଦାବି ରଖିଛୁ ଯେ ଆମର OVS cadre, Odisha veterinary service କ୍ୟାଡରର ପୁନର୍ବିନ୍ୟାସ ଦରକାର, କାରଣ ବହୁତ ଅସଙ୍ଗତି ଅଛି, ଯାହାଫଳରେ କି ଜଣେ ଭେଟନାରୀ ଡାକ୍ତର ଯେତେବେଳେ ଡିପାର୍ଟମେଣ୍ଟରେ ଜଏନ୍ କରୁଛି, ଦୀର୍ଘ 24 ବର୍ଷ, 25 ବର୍ଷ ଚାକିରି କଲା ପରେ ମଧ୍ୟ ତାକୁ ପ୍ରମୋସନର କୌଣସି ସୁବିଧା ମିଳିପାରୁନାହିଁ। ତେଣୁ ଏହି ଅସଙ୍ଗତିକୁ ଦୂର କଲେ ଯେଉଁ ପିଲାମାନେ ଚାକିରିରେ ଜଏନ୍ କରୁଛନ୍ତି, ତାଙ୍କର କାର୍ଯ୍ୟ କରିବାର ଉତ୍ସାହ ବା ମନୋବଳ ବୃଦ୍ଧି ପାଇବ। ଦ୍ୱିତୀୟ କଥା ହେଉଛି, ଯେଉଁ ଆମର ପେ କମିଶନ ସବୁ ପଞ୍ଚମ, ଷଷ୍ଠ ତଥା ସପ୍ତମ ପେ କମିଶନ ସବୁବେଳେ ରେକମେଣ୍ଡ କରୁଛନ୍ତି ଯେ ଭେଟନାରୀ ଡାକ୍ତରମାନଙ୍କୁ ମଧ୍ୟ DACP ସୁବିଧା, NPS ସୁବିଧା ପ୍ରଦାନ କରାଯାଉ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାନେ ପେ କମିଶନ ତଥା କେନ୍ଦ୍ର ସରକାରର ରେକମେଣ୍ଡେସନ୍ ଅନୁସାରେ ଯାହା ସୁବିଧା ସୁଯୋଗ ଦେବା କଥା ସେତିକି ଦିଆଗଲେ ଆମର କାର୍ଯ୍ୟ କରିବାର ମନୋବଳ ଆହୁରି ବୃଦ୍ଧି ପାଇବ।
ଆମର ଷ୍ଟେଟ୍ ଅଫସା ଯେଉଁ ରାଜ୍ୟ ଶାଖାର ଆନ୍ଦୋଳନ କ୍ରମେ ଆମେ ସମସ୍ତେ ଏଇ ଆନ୍ଦୋଳନ ଦୀର୍ଘ 8 ଦିନ ସରି 9 ଦିନରେ ଆମେ ଅଛୁ ଏବଂ ଏଇ ଆନ୍ଦୋଳନ ଆମେ ଏଇଥିପାଇଁ କରୁଛୁ, ଯେଉଁଟା ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ନିଃଶୁଳ୍କ ନିରାମୟ ଚିକିତ୍ସା, ସେପାଇଁ ଆମେ ଆନ୍ଦୋଳନରେ ବସିଛୁ ଏବଂ ଆମ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ରାଜ୍ୟ ଶାଖା ଆମକୁ ବାହାରିବା ପାଇଁ କହିନଥିବ, ସେ ଯାଏଁ ଆମେ ଏଇ ଆନ୍ଦୋଳନରେ ବସିବୁ। ଏବଂ ଆମର ଗରିବ ଚାଷୀ ଭାଇମାନଙ୍କୁ ଯେମିତି ଉନ୍ନତି ହେବ, ଯେମିତି ତାଙ୍କ ପାଇଁ ସଠିକ ଲାଭ ମିଳିବ, ସଠିକ ଚିକିତ୍ସା ହୋଇପାରିବ, ସେଇଥିପାଇଁ ଆମେ ନିରନ୍ତର ଏଠି ବସିକି ରହିବୁ। ଏହାଦ୍ୱାରା ଆମର ଚାଷୀ ଭାଇମାନେ ବେଶୀ ହଇରାଣ ହେଉଛନ୍ତି। ବିଭିନ୍ନ SHG ମହିଳାମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେମାନେ ହଇରାଣ ହେଉଛନ୍ତି, ଯାହାଦ୍ୱାରା ବିଭିନ୍ନ ଆନିମଲ୍ସ ମାନେ ମରୁଛନ୍ତି, ଇନ୍ସୁରାନ୍ସ ଗାଈ ଗୋରୁ ମାନେ ତାଙ୍କର ବେନିଫିଟ୍ ପାଇପାରୁନାହାନ୍ତି। ତେଣୁ ବହୁତ କ୍ଷତି ଚାଷୀ ଭାଇମାନେ ପାଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର ଏଇ ଯେଉଁ ଦାବିକୁ ଟିକେ ଗ୍ରହଣ କଲେ ଆମଙ୍କର ମନୋବଳ ବଢ଼ିବା ସହିତ ଆମର ସମସ୍ତ ଡାକ୍ତରୀ ଭାଇ ଭଉଣୀ ବନ୍ଧୁମାନଙ୍କର ମନୋବଳ ବଢ଼ିବ ଏବଂ ସେମାନେ ଖୁସିରେ ଆହୁରି ଭଲ କାମ କରିବେ।